ସାଙ୍ଗମାନେ, ଯଦି ଆପଣଙ୍କର ବି ଗୋଟେ PF ଆକାଉଣ୍ଟ ଅଛି ଆଉ ସବୁ ମାସ ଆପଣଙ୍କ ସାଲେରୀରୁ PF କଟୁଛି, ତାହେଲେ ଆପଣଙ୍କ ପାଖରେ ଆପଣଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଆପଣଙ୍କ UAN ନମ୍ବର ନାହିଁ, ତାହେଲେ ଆପଣ ନିଜ PF ଆକାଉଣ୍ଟରେ କିଛି ବି କରିପାରିବେ ନାହିଁ। ନା ଆପଣ ବାଲାନ୍ସ ଚେକ୍ କରିପାରିବେ, ନା ଆପଣ ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ, ନା ଆପଣ PF ଆକାଉଣ୍ଟରୁ ପଇସା ୱିଡ୍ର କରିପାରିବେ। ଯଦି ଆପଣଙ୍କ ପାଖରେ UAN ନମ୍ବର ନାହିଁ କିମ୍ବା ଆପଣଙ୍କ ଏମ୍ପ୍ଲୟର ଠାରୁ ମିଳିନି କିମ୍ବା ଆପଣ ନିଜ UAN ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଅନଲାଇନରେ କେମିତି UAN ନମ୍ବର ଜାଣିପାରିବେ। So hello friends, welcome back to the channel. ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଦେନ୍ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଦେନ୍ ଆମେ ଟାଇପ୍ କରିବା EPFO। ଦେନ୍ ଫାର୍ଷ୍ଟ ନମ୍ବରରେ ଯେଉଁ ୱେବସାଇଟ୍ଟି ଦେଖାହେଉଛି, ଆମେ ତାରି ଉପରେ କ୍ଲିକ୍ କରିବା। ତ EPFO website open ହେଲା ପରେ ଲେଫ୍ଟ ସାଇଡ଼୍ରେ ଆମେ ଦେଖିବା ଗୋଟେ ଅପସନ୍ ଥିବ ଆୱାର ସର୍ଭିସେସ୍। ଆମେ ପ୍ରଥମେ ତା ଉପରେ କ୍ଲିକ୍ କରିବା। ତାପରେ ଆମ ସ୍କ୍ରିନ୍ ଉପରେ ବହୁତ ସାରା ଅପସନ୍ସ ଦେଖାଯିବ। ଦେନ୍ ତାପରେ ଆମେ ସେକେଣ୍ଡ ଲାଇନ୍ରେ ଯେଉଁ ଅପସନ୍ଟି ଅଛି ଫର୍ ଏମ୍ପ୍ଲୟିଜ୍, ଆମେ ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ସ୍କ୍ରିନ୍ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ତ ସେଠି ସେକେଣ୍ଡ ଲାଇନ୍ରେ ଆମକୁ ଯେଉଁ ଅପସନ୍ଟି ଶୋ କରୁଛି, ଯେଉଁଠି ଲେଖାଯାଇଛି member UAN portal online service, ଆମେ ସିମ୍ପଲି ତା ଉପରେ କ୍ଲିକ୍ କରିବା। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯିବ। ସେଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ ନୋ your UAN। ଆମେ ସିମ୍ପଲି ତାରି ଉପରେ ଏବେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ ଲେଖାଯାଇଥିବ ନୋ your UAN। ତା ତଳେ ଲେଖା ହେଇଛି "Find your universal account number in two simple steps." ତ ଠିକ୍ ତା ତଳକୁ ଦେଖନ୍ତୁ, ଲେଖାଯାଇଛି ଗେଟ୍ ଷ୍ଟାର୍ଟେଡ୍। ଆମେ ଗେଟ୍ ଷ୍ଟାର୍ଟେଡ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କିଛି ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଯେଉଁଠି ପ୍ରଥମେ ଲେଖାହେଇଛି ଦେଖନ୍ତୁ, ଭେରିଫାଏ your identity. ଦେନ୍ ତଳେ ଆପଣ ଦେଖନ୍ତୁ ଲେଖାଯାଇଛି ମୋବାଇଲ୍ ନମ୍ବର। ଆମେ ସିମ୍ପଲି ମୋବାଇଲ୍ ନମ୍ବର କଡ଼ର ଯେଉଁ ବକ୍ସଟି ଅଛି, ତା ଉପରେ କ୍ଲିକ୍ କରିବା ଆଉ ଆମ ମୋବାଇଲ୍ ନମ୍ବରକୁ ଏଣ୍ଟର କରିବା। ଦେନ୍ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଲେଖା ହେଇଛି ସିଲେକ୍ଟ ID proof type. ଆମେ ଠିକ୍ ତା ଉପରେ କ୍ଲିକ୍ କରି ତା ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବା ଆଉ ID proof ଟାଇପ୍ରେ ଆଧାର କାର୍ଡ଼କୁ ଚୁଜ୍ କରିବା। ଦେନ୍ ଥାର୍ଡ଼ ଅପସନ୍ରେ ଆମକୁ ଦେଖାଉଛି ID proof ନମ୍ବର। ଆମେ ତା କଡ଼ରେ ଥିବା ବକ୍ସରେ କ୍ଲିକ୍ କରିବା ଆଉ ଆମ ଆଧାର ନମ୍ବରକୁ ଏଣ୍ଟର କରିବା। ଦେନ୍ ସଭା ଲାଷ୍ଟରେ ଆମକୁ ଗୋଟେ ଅପସନ୍ ଦେଖାଉଛି କ୍ୟାପଚା। ଦେନ୍ ଆମେ ସିମ୍ପଲି କ୍ୟାପଚା କଡ଼ର ଥିବା ବକ୍ସ ଉପରେ କ୍ଲିକ୍ କରିବା। ଦେନ୍ ଉପରେ ଯେଉଁ କ୍ୟାପଚା କୋଡ଼ଟି ଲେଖା ହେଇଛି, ତାକୁ ଆଜ୍ it is ଆମେ ଟାଇପ୍ କରିବା। ତ କ୍ୟାପଚା ଏଣ୍ଟର କଲା ପରେ ଆମେ ତଳେ ଲେଖାଯାଇଛି send OTP and verify। ଆମେ ସିମ୍ପଲି ତାରି ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମ ମୋବାଇଲ ନମ୍ବରରେ EPFO ତରଫରୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ରିସିଭ୍ ହେବ। ଦେନ୍ ଯେଉଁଠି ଲେଖାଯାଇଛି ଏଣ୍ଟର OTP, ଆମେ ତା ଉପରେ କ୍ଲିକ୍ କରିକି ଆମ OTPକି ଏଣ୍ଟର କରିବା। ଦେନ୍ ତଳେ ଲେଖାଯାଇଛି ଭେରିଫାଏ OTP। ଆମେ ତା ଉପରେ କ୍ଲିକ୍ କରି OTPକି ଭେରିଫାଏ କରିବା। ତ OTP verify କଲା ପରେ ଦେନ୍ ଆପଣଙ୍କର UAN ନମ୍ବରଟି ସକ୍ସେସଫୁଲି ରିଟ୍ରାଇଭ୍ଡ ହେଇଯିବ। ତ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଖାଯାଇଛି UAN ରିଟ୍ରାଇଭ୍ଡ ସକ୍ସେସଫୁଲି ଆଉ ତଳେ your UAN ନମ୍ବର ଲେଖାଯାଇଛି, ଯେଉଁଠି ଆପଣଙ୍କର 12 ଡିଜିଟ୍ର UAN ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଆପଣ ସିମ୍ପଲି ସେ UAN ନମ୍ବରକୁ କପି କରନ୍ତୁ କିମ୍ବା ଏ ପେଜ୍ର ଗୋଟେ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ। ତ ଏହି ଭିଡ଼ିଓରେ ଆମେ ଦେଖିଲେ, ଯଦି ଆପଣ ନିଜ UAN ନମ୍ବରକୁ ଭୁଲି ଯାଇଛନ୍ତି, ତାହେଲେ କେତେ ସହଜରେ ଆପଣ ନିଜ ମୋବାଇଲ ଫୋନରେ ଆପଣ ଜାଣିପାରିବେ ଆପଣଙ୍କ UAN ନମ୍ବର କ'ଣ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ।